ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ବଡ଼ ଭିଡ଼ିଓ ଆଜି ମୁଁ କରୁଛି। କୋରିଏଣ୍ଡର ଲିଫ୍ ଜିଞ୍ଜର ଚିକେନ୍ କରିବା ଆଜି। ଧନିଆ ପତ୍ର ଅଦାରେ ଆଜି ଚିକେନ୍ ତରକାରୀ ହେବ। ଆଉ ଚାଲ ବନେଇବା। ବହୁତ ଦିନ ପରେ ବଡ଼ ଭିଡ଼ିଓଟେ ବର୍ତ୍ତମାନ ମୁଁ କରୁଛି। ପିଆଜ ଟିକେ କାଟିଦେବା। ପିଆଜ ପଇଲା ଆଉ ଧନିଆ ପତ୍ର ବଟା ହେବ। ବଡ଼ ଟମାଟୋ। ଏମିତିଆ କାଟିବେ ଆମର ଆପଣମାନେ। ଜିଞ୍ଜର ଷ୍ଟିକ୍ କାଟିକିରି ରଖିବାକୁ ତେଲରେ ଭଜା ହେବ। ସବୁ ତ ମୁଁ କରିବି, ଆଉ କିଏ କ'ଣ କରିବ କି? ଆମର ଏବେ ବସିଲା, ହାଣ୍ଡି ଲାଗିଲା। ହାଣ୍ଡିରେ ଆଜି ହେବ। ଆଜି ପୁରା ଚିକେନ୍ ପୁରା ରଡ଼ ହେବ। ବଢ଼ିଆ କରିବା, ଖାଇବା। ମୁଁ ଯେମିତି କରୁଛି ସେମିତି ଭିଡ଼ିଓ ଦେଖି ଆପଣମାନେ ସବୁ କରିବେ। ମୋ ଲାଇକ୍କୁ ଟିକେ ଲାଇକ୍ କରିବେ ଆଉ ମୋ ସବସ୍କ୍ରାଇବ୍ ଟିକେ ସବସ୍କ୍ରାଇବ୍ କରିବେ। ତାମାନେ ମୋ ଚ୍ୟାନେଲ୍ ଟିକେ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ୍ ଟିକେ ଚାଲିଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଚାଲ ବନେଇବା। ଡବଲ ଡବଲ ହରିଣ ସୋରିଷ ତେଲ, ସୋରିଷ ତେଲ ରୋଷେଇ କଲେ ବଢ଼ିଆ ଟେଷ୍ଟ। ଚିନି ପକେଇଦେବା। ଚିନି ପକେଇଲେ ତରକାରୀ ଟିକେ ନାଲି ହେବ। ଅଳ୍ପ ଟିକେ, ଜଷ୍ଟ 1 ଗ୍ରାମ। ରେଡ଼ି ହେଇଗଲା। ଜିଞ୍ଜର ଷ୍ଟିକ୍ ପଇଲା। ଆଉ ଯାହା ହଉ ଚାଲୁ, ଆମର ବଡ଼ ଭିଡ଼ିଓ ଏତେ କ'ଣ ଅଛି।
Ready ready.
ଯାହା ଏପଟ ସେପଟ ହଉଛି ହେଲା, ଟିକେ ଆଡଜଷ୍ଟ କରିଦେବେ ଆଉ।
बड़े बड़े शहरों में एपट सेपट तो होती ही रहती है।
क्या करेंगे अभी? ଓନିଅନ୍, ପିଆଜ ଭଜା ହବ। ପିଆଜ ଭଜା, ପିଆଜ ପଇଲା, ଭଜା ହେଇଯିବ। ତାପରେ କେମିତି ହବ ଦେଖିବା। ଆମର ଯୋଉ ଟମାଟୋ ତେଲରେ ପଇଲା, ଭଜା ହବ। ଯେତିକି ଆପଣ ଦରକାର ଏକା ଥରେ ପଡ଼ିବ। ହଉ, ଆଉ ଟିକେ ତାକୁ ବସେଇଦେବା ଫୁଟିବା ପାଇଁ। କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ। ମୁଁ ଅଧ କିଲୋ ଚିକେନ୍ ପାଇଁ ପକେଇଲି। ଚାଲିଛି ଚାଲିଛି, ରେଡ଼ି ରେଡ଼ି, ଘଣ୍ଟା ଘଣ୍ଟି ଚାଲିଛି। ଏ ମସଲା ଆମର ରେଡ଼ି ହେଇଗଲା। ଏବେ ଚିକେନ୍ ପଡ଼ିବ। ରେଡ଼ି ରେଡ଼ି, ଟିକେ ତରକାରୀ ଟିକେ ଦେଖେଇ ଦିଅ ଚିକେନ୍।
ଓ କି କଲର!
ଧନିଆ ପତ୍ର ଚଟଣି ହେଇଯାଇଛି, ବଟା ହେଇକି ରେଡ଼ି। ଏମିତିଆ କରିକିରି ସମସ୍ତେ ଖାଆନ୍ତୁ। କାହିଁକି ପଡ଼ିଛି ସେ କଥା ପାଇଁ ଘୋଡ଼େଇ ଦେବା। କିଛି କିଛି ଅଲଗା ଅଲଗା ତରକାରୀଟା ବନେଇଲେ ଅଲଗା ଅଲଗା କରିକିରି ଅଲଗା ଅଲଗା ଖାଇବା। ଓହୋ, ତରକାରୀ ପୁରା ଅଲଗା ଅଲଗା ହେଲାଣି। କେମିତିଆ ତରକାରୀ ହେଇଛି? ଏଇଟା କରିକିରି ସମସ୍ତେ କିଛି କିଛି ଅଲଗା ଅଲଗା ଖାଆନ୍ତୁ।
ଏଇଟା ହେଇକିରି ହବ।
କୋଉଠି? ଏଇଟା ଓସମ।
ଓସମ କ୍ୟାମେରା।
ଓସମ ଷ୍ଟାଣ୍ଡରେ ଚିକେନ ତରକାରୀ ସୁଟିଂ ହବ?
ହଁ।
ହଁ।
ହଁ ବା, ଓସମ କ୍ୟାମେରା ଚିକେନ ତରକାରୀ ସୁଟିଂ ହବ।
ମାନେ କୋଉଦିନ ଆଣିବେ?
କାଲି ଚାଲ, ନହେଲେ ଆଜି ଚାଲ, ଟିକେ ନେଇ ଆସିବା ଚିକେନ।
ଓସମ କ୍ୟାମେରା ନା ଓସମ ଷ୍ଟାଣ୍ଡ?
ଓସମ ଷ୍ଟାଣ୍ଡ, ଓସମ କ୍ୟାମେରା ଦିଟା ଯାକ ନେଇ।
ଦିଟା ନେଇ ଆସିବା ଆଜ୍ଞା, 40-50 ହଜାର ପଡ଼ିବ।
ହଁ, ଚାଲ ନେଇ ଆସିବା।
ହଁ, ନେଇ ଆସିବା। ଆଉ ଆର ଭିଡ଼ିଓରେ ଆମର ଓସମ କ୍ୟାମେରା ଆସିବ। ଏ ଭିଡ଼ିଓରେ ତ ଆମର ଚାଲିଛି କ୍ୟାମେରା, ଓସମ କ୍ୟାମେରା। ଆର ଭିଡ଼ିଓରେ ଲଞ୍ଚ କରିବା, ଦେଖେଇବା, ଅନବକ୍ସିଂ କରିବା।
ଚାଲିଲାରେ ମୁଁ ଭିଡ଼ିଓ କରିବି। ବାସ୍ନା ହାଇ।
ହେ ଖାଲି ରନ୍ଧକିରି ବସିକି ଖାଲି ନାଦି ଦେବା, ଯାହା ହବ ଯାହା ହବ। ଶୁଣିଯା ଶୁଣିଯା।
କଣ ଲାଗୁଛି?
ଶୁଣିଯା।
ବାସ୍ନା ନା ଆଉ କଣ ଲାଗୁଛି?
ବାସ୍ନା ମାନେ କିଛି ଅଲଗା ପ୍ରକାର। କ'ଣ ବେ ଇଏ ସିଂହାସନ ଉପରେ ବସିଲାଣି। ଜିମିରୁ ସୁଟିଂ ହଉଛି ନା? ଆମର ଜିମି କ୍ୟାମେରା ଲାଗିଛି, ସୁଟିଂ ହଉଛି ଚିକେନ ତରକାରୀ।
ଏଇଠି ଦେଖନ୍ତୁ, ମମି ଗଲେଣି।
କାଇଁ ଗାଈ କାଇଁ ବା?
ଗାଈ ଅଛି ସେଠି, ଦେଖୁନୁ।
କୋଉଠି ନଥାଇକି ଗାଈ ଅଛି।
ହାଇ, ଆସ ଘରମଣି ଆସିଲେ ବହୁତ ଦିନ ପରେ କ୍ୟାମେରା। ଘରମଣି, ଘରମଣି।
କଣ ଏମିତି ଚିକେନ କରୁଛି, କି ବାସ୍ନା!
ଘରମଣି, ଘରମଣି ଆଜି ଚିକେନ ଚେକ୍ କରିବାକୁ କେମିତି କ'ଣ ରୋଷେଇ ହେଇଛି। ଦେଖୁନା, ପୁରା ଗାଇ ଗାଇ ହବ।
ତାକୁ କର, ମୁଁ ଚାଲିଲି ଆଉ।
ମମି, ଟିକେ କ୍ୟାମେରା ହାଇ କରିଦିଅ।
ହାଇ।
ହଁ, ରଖ। ମସଲା 5 ଟଙ୍କିଆ, ଅଧ କିଲୋ ଚିକେନରେ 5 ଟଙ୍କିଆ ଚିକେନ ମସଲା ଗୋଟେ ପକେଇବା।
ହେଲାଣି ଆଉ କଣ? ହେଲାଣି ତରକାରୀ, ଖାଇବ।
ତରକାରୀ ହେଲା, ଖାଇବା। ଆଉ ଟିକେ ଗରମ ପାଣି ଆମର ଟିକେ ଫୁଟିଯିବ ତରକାରୀ। ଗରମ ମସଲା ଟିକେ ଆଣ। ଗରମ ମସଲା ପହିଲା, ଗରମ ମସଲା। ତରକାରୀ ରେଡ଼ି। ତରକାରୀ ଆମର ହେଇଗଲା, ଚାଲ ଖାଇବା ବସିକି।
ଚାଖଣ କରିବନି? ଆରେ ଚାଖଣ।
ବାଢୁଛି, ଦେଖିବୁ ତରକାରୀ। ଆଜି ରଜ, ରଜ, ରଜରେ ହୁଅ ସଜ ବାଜ। ଆଜି ଆମର ରଜ ତରକାରୀ ଆଜି ପୁରା। ଆଉ କାହିଁ ପଡ଼ିଛି ସେ କଥା। ତରକାରୀ ଏକ ନମ୍ବର। ଏମିତିଆ କରିକି ଆପଣମାନେ ସମସ୍ତେ ଖାଆନ୍ତୁ। ଓହୋ, ମୁଁ ବାଢ଼ୁଛି, ପୁଅ ପାଟି ନାଳ ବାହାରିଲାଣି। ଏ କ'ଣ କରିବା, ସମୟ ପାରୁନି। ଆମ ଜିଞ୍ଜର ଖାଲି ଝୁଲଝୁଲ ଝୁଲଝୁଲ ହେଉଛି। ଧନିଆ ପତ୍ର ଚଟଣି ଆଉ ଜିଞ୍ଜର ତରକାରୀ କିଛି ଅଲଗା ଅଲଗା। କେମିତି ହେଇଛି? କୋରିଏଣ୍ଡର ଜିଞ୍ଜର ଚିକେନ ଝୋଳ।
ଗାଲିକରା ମନ ଅଟକି ଯାଇଛି।
କ'ଣ କରିବା ଆଉ? ଆରେ ଏମିତିଆ ଗୋଟେ କରିକି ଆଉ ଏମିତି କରନ୍ତୁ। ମୁଁ ଏମିତି କଲି, ଦେଖିକି ଭିଡ଼ିଓଟି ତରକାରୀ କରନ୍ତୁ, ଦେଖି ପୁରା ଅଲଗା ଅଲଗା ହବ, ପୁରା ଶହେ ଶହେରେ ହବ।
ଦେଖ ପୁଅ କଣ ହଉଛି।
ଆହା, ଖାଲି ଆମର ଦେଶୀ କୁକୁଡ଼ା ହେଇଠି, ଚମଡ଼ା ଲଗା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ଆଜି ଝୋଳଟା ପୁରା ହେଇଛି। ଆମେ
ଲେଟ୍ ସର୍ଭ, କେମିତି ଲାଗୁଛି ଦେଖିବା।
ଆମେ ବାପ ପୁଅ ଖାଇ ଚାଲିଲୁ। ଆପଣ କରିକିରି ଖାଆନ୍ତୁ। ରହିଲି,